ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପଣର ଭବ୍ୟ ଚିତ୍ରକୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ଗଜପତି ମହାରାଜ, ଇଏ ଉତ୍କଳର ଗଜପତି, ୟାଙ୍କର ଦିନେ ଅନେକ ଗୁଡ଼ିଏ ହାତୀ ଥିଲା। ଆପଣମାନଙ୍କୁ କହିବାକୁ ଚାହିଁବୁ, ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର, ତାଙ୍କର ମଧ୍ୟ ଗୋଟିଏ ହାତୀ ଥିଲା। ସେ ହାତୀ ଦେଖିବାକୁ କେମିତି ନା ଶୁଭ୍ରବର୍ଣ୍ଣର ହାତୀ। ସେ ହାତୀର ନାମ କ'ଣ ଥିଲା ନା ସେ ହାତୀର ନାମ ଥିଲା ଐରାବତ। କିନ୍ତୁ ଉତ୍କଳର ଯିଏ ଗଜପତି, ତାଙ୍କର ଅନେକ ଗୁଡ଼ିଏ ହାତୀ ଥିଲା। ସିଏ ହାତୀ ମଧ୍ୟ ଦେଖିବା ପାଇଁ ଶୁଭ୍ରବର୍ଣ୍ଣର। ଆପଣମାନେ ଆହ୍ଲାଦିତ ହେବେ ଗୋଟିଏ କଥା ଶୁଣିଲେ ନା କ'ଣ ନା ଦେବରାଜ ଇନ୍ଦ୍ରଙ୍କର ଯେଉଁ ହସ୍ତି, ସେ ହସ୍ତିର ଚାରିଗୋଟି ଦାନ୍ତ, କିନ୍ତୁ ଆମ ଗଜପତିଙ୍କର ଯେଉଁ ହାତୀ ଥିଲା, ଯେଉଁ ଗଜ ଥିଲା, ସିଏ ଗଜର ମଧ୍ୟ ଚାରିଗୋଟି ଦାନ୍ତ ଥିଲା। କେମିତି ଚାରିଗୋଟି ଦାନ୍ତ ନା ହାତୀର ଯୋଡ଼ିଏ ଦାନ୍ତ ଯେତେବେଳେ ମହୋଦଧିର ଜଳରେ ପ୍ରତିବିମ୍ବିତ ହୁଏ, ଆଉ ଦୁଇଟି ଯେତେବେଳେ ମହୋଦଧି ଜଳରେ ଇଏ ଗନ୍ଧ ହସ୍ତି ଯେତେବେଳେ ଜଳପାନ କରନ୍ତି, ଆଉ ଦୁଇଟି ଦାନ୍ତ ପ୍ରତିବିମ୍ବିତ ହେଉଥାଏ। ସ୍ୱର୍ଗରେ ଦେବରାଜ ଇନ୍ଦ୍ର ଇଏ କ'ଣ କରନ୍ତି ନା ଯେତେବେଳେ ଉତ୍କଳର ଗଜପତିଙ୍କର ଗଜକୁ ଦେଖିଦେଲେ, ତାଙ୍କ ଭିତରେ ଈର୍ଷା ଭାବ ସୃଷ୍ଟି ହୁଏ ଦେବରାଜ ଇନ୍ଦ୍ରଙ୍କର। ମୋର ଯେଉଁ ଗଜ ଅଛି ଐରାବତ, ତାର ଚାରିଟା ଦାନ୍ତ, କିନ୍ତୁ ଉତ୍କଳରେ ଏମିତିକା ଜଣେ ଗଜପତି ଅଛି, ତାର ମଧ୍ୟ ହାତୀଟିଏ ଅଛି, ତାର ମଧ୍ୟ ଚାରିଗୋଟି ଦାନ୍ତ। ଇଏ କଥାକୁ ଦେଖିଲା ପରେ ଇନ୍ଦ୍ରଙ୍କ ଭିତରେ ମଧ୍ୟ ଚକିତ ଭାବ ସୃଷ୍ଟି ହୁଏ। ସେଇଥିପାଇଁ ତ ଏ ଗଜପତି ନିଆରା, ସେଇଥିପାଇଁ ତ ଏ ଗଜପତି ଅନନ୍ୟ, ସେଇଥିପାଇଁ ତ ଉତ୍କଳର ଗଜପତିଙ୍କର ଗାରିମା, ଉତ୍କଳର ଗଜପତିଙ୍କର ଗୌରବମୟ ଇତିହାସ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଇଏ କର୍ପୂର ଆଳତି ସତେ ଅବା ମାଙ୍କ ପାଖରେ ବନ୍ଦାପନାର ଇଏ ପାବନ ଲଗ୍ନ। ଚନ୍ଦ୍ରାହ୍ଲାଦ କରିଂ ଦେବ କର୍ପୂରାବର୍ତ୍ତୀ ମୁତମାଂ ମୟା ବତାଂ ତବ ପ୍ରୀତೈ ଗୃହାଣ ପରମେଶ୍ୱର। ହେ ମା, ହେ ମା ଜଗତ ଜନନୀ କରୁଣାମୟୀ, ହେ ମା, ତମର ସାମାନ୍ୟ କୃପା ଦୃଷ୍ଟିରେ ଜଗତର କଲ୍ୟାଣ ସାଧନ ହେବ। ହେ ମା, ଆମ ସମସ୍ତଙ୍କୁ କୃପା ଦୃଷ୍ଟିରେ ଅନେଇଥା। ଆମ ଜୀବନର ପ୍ରଥମ ଶବ୍ଦ, ଆମ ଜୀବନର ପ୍ରଥମ ସମ୍ବୋଧନ ମା। ଆମେ ଜୀବନରେ ଯେତେ କୁଆଁ କୁଆଁ କାନ୍ଦିଛୁ, ଆମେ ସମସ୍ତେ ମା ମା ଡାକିଛୁ। ଆମେ କାନ୍ଦୁଥିଲୁ କୁଆଁ କୁଆଁ, ପଡ଼ିଶା ଘର କହୁଥିଲେ ନାଇଁ ସେ କୁଆଁ କୁଆଁ କାନ୍ଦୁନି, ମା ବୋଲି ଡାକୁଛି। ଆଜି ମାଙ୍କ ପାଖରେ ରାଜନୀତି ବନ୍ଦାପନାକୁ ସମ୍ପାଦନ କରୁଛନ୍ତି ଉତ୍କଳର ଗଜପତି। ଇଏ ଉତ୍କଳର ଗଜପତି କ'ଣ କରନ୍ତି? ଇଏ ଗଜପତିଙ୍କୁ ଦେଖିଲା ପରେ ମୋର ମନେ ପଡ଼ୁଛି, ହରି ଯାଉଥିଲେ ହରି ଆଉଥିଲେ, ହରିଙ୍କୁ ଭେଟିଲେ ହରି ହେ, ହରି କହିଲେ ହରି ହେ, ତମେ ତ ମଣିମା ମୁଁ ତ ମଣିମା, କିଏ ସେ ମଣିମା କୁହ ମୋତେ ଦୟା କରି ହେ। ହେ ମଣିମା, ଇଏ ଉତ୍କଳର ଗଜପତିଙ୍କୁ ମଧ୍ୟ ମଣିମା ବୋଲି ଡକାଯାଏ। କାହିଁକି ମଣିମା ବୋଲି ଡକାଯାଏ ନା ଉତ୍କଳବାସୀ ସମସ୍ତେ କ'ଣ କରନ୍ତି, ଇଏ ଗଜପତିଙ୍କୁ ଚଳନ୍ତି ବିଷ୍ଣୁ ଭାବରେ ମାନି ନେଇଥାନ୍ତି, ତେଣୁ ଆଙ୍କୁ ମଧ୍ୟ ମଣିମା ବୋଲି ଡକାଯାଏ। ଆମ ମହାପ୍ରଭୁଙ୍କୁ ମଧ୍ୟ ମଣିମା ବୋଲି ଡକାଯାଏ। ମଣିମାଙ୍କ ପାଖରେ ମଣିମା ଆଜି ଛେରା ପହଁରାର ଇଏ ରାଜନୀତି ବନ୍ଦାପନାର ପବିତ୍ର କାର୍ଯ୍ୟକୁ ସମ୍ପାଦନା କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଚାମର ପଡ଼ୁଛି। ଶଶାଙ୍କ କର ଶଙ୍କାସଂ ହିମ ହିନ୍ଦିର ପାଣ୍ଡୁରମ ନିବେଦୟାମି ଦେବେଶ ଚାମରଂ ଚାରୁ ସୁନ୍ଦରମ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଚାମର ସେବା ଅତି ସୁଚାରୁ ରୂପ, ଅତି ସୁନ୍ଦର ଭାବରେ, ସୌନ୍ଦର୍ଯ୍ୟବୋଧ ଭାବରେ, ନମନୀୟତାର ସହ କମନୀୟ ସେବାକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରୁଛନ୍ତି ଉତ୍କଳର ଗଜପତି। ଆପଣମାନେ କର୍ପୂରବତୀ ଆଳତି ଦେଖୁଥିଲେ ଏବଂ ଚାମର ଦେଖୁଥିଲେ, କିଭଳି ଭାବରେ ଚାମର ସେବା ମାଙ୍କ ପାଖରେ ସମ୍ପାଦନ କରୁଛନ୍ତି।